ଭୋଟର ତାଲିକା ପଞ୍ଜୀକରଣ ଓ ସଂଶୋଧନ ସଚେତନତା ଅଭିଯାନ। ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ବ୍ଲକର ପରଜଙ୍ଗ ମହାବିଦ୍ୟାଳୟଠାରେ ଆଜି ଚିଠା ଭୋଟର ତାଲିକା 2023 ପ୍ରକାଶ ପାଇବା ପୂର୍ବରୁ 17 ବର୍ଷ ବୟସରୁ ଉର୍ଦ୍ଧ୍ୱ ନୂତନ ଯୁବ ମତଦାତାମାନଙ୍କୁ ଭୋଟର ତାଲିକାରେ ସାମିଲ କରିବା ଓ ଭୋଟର ତାଲିକା ସଂଶୋଧନ ପାଇଁ ଉପଖଣ୍ଡ ସହକାରୀ ଜିଲ୍ଲାପାଳ ଶ୍ରୀ ମଦନ ମୋହନ ଜେନାଙ୍କ ପକ୍ଷରୁ ସଚେତନତା ଅଭିଯାନ ହୋଇଯାଇଛି। ଏହି ଅଭିଯାନକୁ ସହକାରୀ ଜିଲ୍ଲାପାଳ ଶ୍ରୀ ମଦନ ମୋହନ ଜେନାଙ୍କ ଶୁଭାରମ୍ଭ କରିଥିଲେ। ଉକ୍ତ ସଚେତନତା ଅଭିଯାନ 2023 ବର୍ଷ ପାଇଁ ନୂତନ ଓ ତ୍ରୁଟିଶୂନ୍ୟ ଭୋଟର ତାଲିକା ପ୍ରସ୍ତୁତି କାର୍ଯ୍ୟ ଆରମ୍ଭ ହୋଇଛି। ଚଳିତ ନଭେମ୍ବର 9 ତାରିଖଠାରୁ ଡିସେମ୍ବର 8 ତାରିଖ ପର୍ଯ୍ୟନ୍ତ ଏହି କାର୍ଯ୍ୟକ୍ରମ ଚାଲିବ ବୋଲି ଉପଖଣ୍ଡ ସହକାରୀ ଜିଲ୍ଲାପାଳ ମଦନ ମୋହନ ଜେନା ସୂଚନା ଦେଇଛନ୍ତି। ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ବ୍ଲକରୁ ଗୋକୁଳାନନ୍ଦ ବେହେରାଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।